ବନ୍ଧୁ, ଦେଖିପାରୁଥିବେ ଆଜି ଆମର ପ୍ରୋଗ୍ରାମ ଅଛେ ଚନା ମୁଡ଼ାରେ, ଆରୁ ଆମର ପେଣ୍ଟିଂ ଫେଣ୍ଟିଂ ଷ୍ଟାର୍ଟ ହେଇକରି ଆମର ମନ୍ତ୍ରୀ ତ ପୁରା ରେଡି ହେଇଗଲେ ନା SK ପତି 2। ଆରୁ ଆମର ଚାଲିଛେ କମେଡ଼ିଆନର ପେଣ୍ଟିଂ। ଦାଦା, କେତେବେଳେ ଲାଗ୍ବା ଆରୁ?
ନମସ୍କାର ଦାଦା, ମୁକେ ଆର୍ ଛନକ ଲାଗବା ଟାଇମ୍।
ସବୁ ଆମର ଲୋକେଶ ଆମେ ଘରଟା ବି ସରିଗଲା ନା, ବିଲିୟନ ଆଜ୍ଞା ବି।
ପୁରା ରେଡି ହେଇକରି ବସିଛୁ, ଷ୍ଟାର୍ଟ ନି ହେବାର୍ ନା।
ଫିତା କଟା ଆକ୍ଚୁଆଲି ଚାଲିଛେ, ଫିତା କଟା ଚାଲିଛେ ଷ୍ଟେଜ୍ ନେ, ତ ସେଥିଲାଗି ଟିକେ ଲେଟ୍ ହଉଛେ। ହେନଟା ବି ଦେଖାମା ଆପଣମାନକେ। ଆମର ରଜା ଆଜ୍ଞା ବି ପେଣ୍ଟିଂ କରି ଜଗିଛନ୍।
ଜଗିଛୁ ଆଜ୍ଞା, ହେବାଟେ କମିଟି ବାଲେ ଟିକେ ତାଙ୍କର ନିତ୍ୟକର୍ମ ନି ସାରଲା, ସେଥିର୍ ଲାଗି ଟିକେ ଲେଟ୍ ହଉଛେ।
ଟିକେ
ନି ହେଲେ ସାଙ୍ଗେ ସାଙ୍ଗେ ଏବେ ଆମର ନାଟଟା ପ୍ଲେ ହେଇଯିବା।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ହିରି ପୂଜାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭୋଗ ସଞ୍ଜୟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସନ୍ତୋଷ କୁମାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତ୍ରିଲୋଚନ ଜୟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବହୁତ ସୁନ୍ଦର ଭାବରେ ଫିତା କାଟିକରି ଉଦ୍ଘାଟନ ମଞ୍ଚ ହେଇଗଲା। ଆରୁ ସମସ୍ତ ଅତିଥି ମାନେ ଆସିକରି ଷ୍ଟେଜ୍ ଉପରେ ରହିଛନ୍ତି। ବହୁତ ସୁନ୍ଦର ଭାବରେ ଅତିଥି ସତ୍କାର କରୁଛନ୍ ଆମର ଚନାବେଡ଼ା ଗଣେଶ ପୂଜା କମିଟି, ଚନାମୁଡ଼ା ଗଣେଶ ପୂଜା କମିଟି।
ସମସ୍ତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ମିଡିଆ ଭାଇମାନଙ୍କୁ ସୁସ୍ୱାଗତମ ଜଣାଉଛୁ ଏବଂ ଆମ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ ଶ୍ରୀଯୁକ୍ତ ହୁକିମ ଚନ୍ଦ୍ର ଘୋଷାଲ।
ଧନ୍ୟବାଦ। ସମାଜସେବୀ ହୁକୁମ ଚନ୍ଦ୍ର ଘୋଷ, ସ୍ୱାଗତମ, ଅଭିନନ୍ଦନ ଏହି ଗଣେଶ ପୂଜା ଅବସରରେ। ବର୍ତ୍ତମାନ ଅନୁଷ୍ଠାନ ତରଫରୁ ସୁନ୍ଦର ଭାବରେ ଆଜି ଶୁଭ ଉଦ୍ଘାଟନ, ଆଜି ଏ ମଞ୍ଚ ଆସି ନାଟକର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ପରିଚାଳିତ ହୋଇ ଚାଲିଛି। ଅତିଥି ବୃନ୍ଦମାନଙ୍କୁ, ମୁଖ୍ୟ ବକ୍ତା ସମସ୍ତଙ୍କୁ ଅଭିବାଦନ। ବର୍ତ୍ତମାନ ଅନୁରୋଧ କରିବି ଏହି ଶୁଭ ଉଦ୍ଘାଟନ ଅବସରରେ ଆମର ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀମାନ ବେମାର ଆଜ୍ଞାଙ୍କୁ, ସେ ଦି ପଦ କହିକି ଏଇ ଆମମାନଙ୍କୁ ଉଦ୍ବୋଧନ କରିବେ।
ଧନ୍ୟବାଦ। ଆମ ଚନାମୁଣ୍ଡା ଗ୍ରାମର ଗଣେଶ ପୂଜା କମିଟି ଅନୁଷ୍ଠାନର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ତଥା
କୁଶଳ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ମନ୍ଦିର ଆସି ପୂଜା ଅର୍ଚ୍ଚନା କରୁଥିଲି ସ୍ୱାମୀ।
ଧନ୍ୟ ମହାରାଣୀ, ଧନ୍ୟ। ଯେତେବେଳେ ଆମ ରାଜ୍ୟ କୁଶଳ ବାରତା ପାଇଁ ପ୍ରଭୁଙ୍କ ଆଗରେ ଶୁଭ କାମନାଟା ଯୋଗ।
ଦର୍ଶକ ବନ୍ଧୁ, ଆରୁ ଆମର ପ୍ରୋଗ୍ରାମ ସରିଗଲା ଏବେ ଚନାମୁଡ଼ାରେ। ଆରୁ ଆଜି ଅଛେ ଆମର ଧରୁଆପୁରା ପାଖର ବଡ଼ଭଡ଼ିପରାରେ ଅଛେ ଛତିଶଗଡ଼। ହେନ ଯେତେ ବି ନାଟ୍ୟପ୍ରେମୀ ମାନେ ଅଛନ୍, ସବୁ ଆସିବେ ବୋଲି ଆମର ଆଶା ବିଶ୍ୱାସ। କାଁ ବୋଲୁଛ ସୁବିଧା?
ନମସ୍କାର ଦର୍ଶକ ବନ୍ଧୁ, DSN YouTube channel ତରଫରୁ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମର ପ୍ରୋଗ୍ରାମ ଥିଲା ବେହରା ପାଖର ଚନାମୁଣ୍ଡା, ଆର୍ ପ୍ରୋଗ୍ରାମଟା ସୁରୁଖୁରୁରେ ସରିଯାଇଛି। ଆମର ସାମାନ ଖିଚା।
ଦର୍ଶକ ବନ୍ଧୁ, ଆମେ ଚନାମୁଡ଼ାରୁ ବାହାରୁଛୁ ଆଜି ଭଡ଼ଭଡ଼ିପରା।
ଯଦି ବୁଝିହେଲା, ବୁଝିହେଲା ତ ଯଦି ବୁଝି
ଧରୁଆପଡ଼ା ପାଖ ଆରୁ
ଏଇଟା
ଚନାମୁଣ୍ଡାର ସବୁ ପୂଜା କମିଟିର କର୍ମକର୍ତ୍ତା ମାନକେ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ତ କମିଟିର ଆଜ୍ଞା ମାନେ, ଆମର ଯଦି କିଛି ଭୁଲ ତ୍ରୁଟି ହେଇଥାଏ ବୋଲେ କ୍ଷମା କରିବେ। ଆରୁ ବହୁତ ସୁନ୍ଦର ଲାଗିଲା ଆମକେ ଚନାମୁଣ୍ଡାର ପୂଜା କମିଟି ଯେତେ ଯେନ୍ ପ୍ରକାର ବହୁତ ଅସଂଖ୍ୟ ଲୋକ ଥିଲେ, ସବୁକେ ସମ୍ଭାଳି କରି ଯେ ନାଟକଟା ଉପଭୋଗ କଲେ, କୌଣସି ବିଶୃଙ୍ଖଳା ନାଇଁ କରି, ସେଥିଲାଗି ବହୁତ ବହୁତ ଖୁସି। ଆରୁ ଆମ ନାଟକ ପାର୍ଟି ଲାଗି ବି କୌଣସି ଜିନିଷର ଅଭାବ ନାଇଁ କରି, ଏବେ ବି ଟିଫିନ୍ ପତ୍ର ଖୁଆଇକିନା ଚା ଫା ପିଏଇ କରି ପଢ଼ୁଛନ୍। ଆର୍ ଦର୍ଶକ ବନ୍ଧୁ, ଆର୍ ଗୋଟେ କଥା, ଆରୁ ଆଜି ବି ଆର୍ ଗୋଟେ ନାଟକ ହଉଛେ ଆମର୍ ପଡ଼ୋଶୀ ନାଟକ ପାଖର, ଆମର ଯେନ୍ କଇଁଟପଦର ପାଖର ବରକାନୀର ଧନ ପାଖେ ମନ ବନ୍ଧା ପଡ଼ିଛି। ତ ସେମିତି ସେ ନାଟ ଦେଖବା ଲାଗି ଧନ ପାଖେ ମନ ବନ୍ଧା ପଡ଼ିଛି। ଆଜି ଆସନ୍ ଆରୁ ଉପଭୋଗ କରନ୍ ଛତିଶଗଡ଼ ବରକାନୀ ନାଟକ ଧନ ପାଖେ ମନ ବନ୍ଧା ପଡ଼ିଛି। ଧନ୍ୟବାଦ। ଜୟ କଳା, ଜୟ କଳାକାର।